ଟ୍ରାଭେଲ୍ ୱିଥ୍ ଅରୁନ୍ଧତୀ ଆଜି ଆପଣମାନଙ୍କୁ ନେଇ ଆସିଛି ହୀରାପୁର। ହୀରାପୁର ଯେଉଁଟାକି ଭୁବନେଶ୍ୱରଠୁ 20 କିଲୋମିଟର ଦୂରରେ।
ବର୍ତ୍ତମାନ ଆମେ ଅଛୁ 64 ଯୋଗିନୀ ମନ୍ଦିରରେ। ତ ଚାଲନ୍ତୁ ମନ୍ଦିରର ପରିକ୍ରମା କରିବା।
Hey guys, welcome to Travel with Arundhati. Travel with ଅରୁନ୍ଧତୀର second ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ହେଉଛି ଅରୁନ୍ଧତୀ। ଆଜି ଆମେ ଅଛୁ ଭୁବନେଶ୍ୱରରୁ 20 କିଲୋମିଟର ଦୂର ହୀରାପୁରରେ। ଆଉ ହୀରାପୁରରେ ଯେଉଁ ମନ୍ଦିର ଅଛି, ସେ ହେଉଛି 64 ଯୋଗିନୀ ମନ୍ଦିର। ତ ଆଜି ଆମେ ଆସିଛୁ ସେଇ 64 ଯୋଗିନୀ ମନ୍ଦିର ପରିଭ୍ରମଣ କରିବା ପାଇଁ, ଆପଣମାନଙ୍କୁ ସେଇ ତା'ର ଦୃଶ୍ୟକୁ ଦେଖାଇବା ପାଇଁ, ଆପଣମାନଙ୍କ ପାଖରେ ଉପସ୍ଥାପନ କରିବା ପାଇଁ। ତ ମୁଁ ବର୍ତ୍ତମାନ ଅଛି 64 ଯୋଗିନୀ ମନ୍ଦିର ଭିତରେ, ଆଉ ଇଏ ହେଉଛି ମନ୍ଦିରର ସେଇ ପରିସର। ସମ୍ପୂର୍ଣ୍ଣ ରୂପେ ସବୁଜିମାରେ ପରିପୂର୍ଣ୍ଣ। ଆଉ ଇଏ ହେଉଛି ସେଇ ମନ୍ଦିର, ଆଉ ଇଏ ହେଉଛି ତା'ର ଏଣ୍ଟ୍ରାନ୍ସ। ତ ଏବେ ଆମେ ଏଣ୍ଟ୍ରି କରିବା ମନ୍ଦିର ଭିତରକୁ ଆଉ ଜାଣିବା 64 ଯୋଗିନୀର ରହସ୍ୟ, ଆଉ ଏ ମନ୍ଦିରର ରହସ୍ୟ, ଆଉ ଏ ମନ୍ଦିର କେବେ ତିଆରି ହେଇଥିଲା, କାହା ଦ୍ୱାରା ନିର୍ମାଣ ହେଇଥିଲା, ଏସବୁ ବିଷୟରେ ଚାଲନ୍ତୁ ଜାଣିବା। ଏଇଟା ସାଧାରଣତଃ ତନ୍ତ୍ରପୀଠ।
ତନ୍ତ୍ରପୀଠ ତ ଡିପାର୍ଟମେଣ୍ଟ SI permission ଦେବା ନାହିଁ, ଆଉ ତନ୍ତ୍ର ହେବାର ନାହିଁ। ନର୍ମାଲ ପୂଜା, ଚଣ୍ଡୀପାଠ ଆଉ ଅନ୍ୟାନ୍ୟ ପୂଜାପୂଜି ଏସବୁ ହେଉଛି।
ଏଠି ମା ଦୁର୍ଗା ପୂଜା ପାଉଛନ୍ତି?
ହଁ।
ଆଉ ଯେଉଁ 64 ଯୋଗିନୀ ଯେଉଁ ଅଛନ୍ତି?
ତାଙ୍କର ପିଲାମାନେ ସବୁ ପାର୍ବତୀ ଦୁର୍ଗାଙ୍କର ଭିନ୍ନ ଭିନ୍ନ ରୂପ। ଆଉ ଏଠି ଠାକୁରାଣୀମାନଙ୍କର ନାଁ ଅଲଗା, ବାହନ ଅଲଗା, କେଶ ବିନ୍ୟାସ ଅଲଗା।
64 ରୂପ। ସମସ୍ତଙ୍କର ବାହନ, ତାଙ୍କର ହେୟାର ଷ୍ଟାଇଲ୍, ତାଙ୍କର ନେକଲେସ୍ ଡିଜାଇନ୍, ତାଙ୍କର ଯେଉଁ ମାନେ ଭଙ୍ଗୀ, ଡ୍ୟାନ୍ସିଂ ପୋଜିସନରେ ସମସ୍ତେ ବି ଅଛନ୍ତି। ଏବେ ଏସବୁ କଳା ପାହାଡ଼ ଭାଙ୍ଗିଛି ମୂର୍ତ୍ତି ଗୁଡ଼ାକ, ଏ କଳା ମୁଗୁନି ପଥରରେ ସବୁ ତିଆରି। ଏସବୁ ରକ୍ତବୀଜ ଅସୁରକୁ ମାରିବା ପାଇଁ ମା ମହାମାୟୀ 64 ରୂପ ନେଇଥିଲେ। ଅଛନ୍ତି ଚଣ୍ଡିକା ଅଛନ୍ତି ଶବ ବାହନ ଉପରେ, ତାରା ଅଛନ୍ତି ଶବ ବାହନ ଉପରେ, ଏଠି ନର୍ମଦା ଅଛନ୍ତି ହାତୀ ଉପରେ, ଏଠି ଯମୁନା କଚ୍ଛପ ଉପରେ, ମାନନ୍ଦା ପଦ୍ମଫୁଲ ଉପରେ, ଏଠି ବାରୁଣୀ ଅଛନ୍ତି ପାଣି ଉପରେ, ଗୌରୀ ଗୋଧି ଉପରେ, ଇନ୍ଦ୍ରାଣୀ ହାତୀ ଉପରେ, ବରାହୀ ମଇଁଷି ଉପରେ, ଏଠି ପଦ୍ମାବତୀ ସାପ ଉପରେ, ଓଷ୍ଠଗ୍ରୀବା ଓଟ ଉପରେ, ବୈଷ୍ଣବୀ ପେଚା ଉପରେ, ପଞ୍ଚବରାହୀ ଘୁଷୁରୀ ଉପରେ, ଏଠି ବାଦ୍ୟ ରୂପୀ ଅଛନ୍ତି ବାଜା ଉପରେ, ଚର୍ଚ୍ଚିକା ରାକ୍ଷସ ଉପରେ, ବେତାଳି ମାଛ ଉପରେ, ଛିନ୍ନମସ୍ତା ହ୍ୟୁମାନ୍ ହେଡ଼୍ ମାନେ କଟା ମୁଣ୍ଡ ଉପରେ, ବିନ୍ଧ୍ୟବାସିନୀ ପାହାଡ଼ ଉପରେ, ଏଠି ଜଳକାମିନୀ ବେଙ୍ଗ ଉପରେ, ଏଠି ଘଟବରା ଲାୟନ ଉପରେ, କାକରାଳି କୁକୁର ଉପରେ, ସରସ୍ୱତୀ ସାପ ଉପରେ, ବିରୂପା ତରଙ୍ଗ ଉପରେ, କୁବେରୀ ସପ୍ତଭଣ୍ଡାର ଉପରେ, ଭଲ୍ଲୁକି ଫୁଲ ଉପରେ, ନରସିଂହୀ ଫୁଲ ଉପରେ, ବିରଜା ପଦ୍ମ ଫୁଲ ଉପରେ, ଏ ବିକଟ ନୟନ ତାଙ୍କର ଭାଙ୍ଗି ଯାଇଛି, ମହାଲକ୍ଷ୍ମୀ ପଦ୍ମ ଫୁଲ ଉପରେ, ଏଠି କୁମାରୀ ଅଛନ୍ତି ମୟୂର ଉପରେ।
ଗୋଟେ।
ଇଏ ହେଲେ ମୁଖ୍ୟ ମନ୍ଦିରର ଅଧିଷ୍ଠାତ୍ରୀ। ରତି ଅଛନ୍ତି କାମଦେବଙ୍କ ଉପରେ, ଏଠି କର୍କରୀ କଙ୍କଡ଼ା ଉପରେ, ଏଠି ସର୍ପାସ ଅଛି ଭାଙ୍ଗି ଯାଇଛି ତାଙ୍କର, ଯଶା ଖଟୁଲି ଉପରେ, ଅଘୋରା ଛେଳି ଉପରେ, ଏଠି ରୁଦ୍ରକାଳୀ କାଉ ଉପରେ, ଏଠି ଗଣେଶ ଅଛନ୍ତି ନାରୀ ରୂପରେ, ଗଣେଶ ବିନାୟକୀ ଗଧ ଉପରେ, ମୂଷା, ବିନ୍ଧ୍ୟବାଳିନୀ ମୂଷା ଉପରେ, ବୀରକୁମାରୀ ଯେଉଁ ଲିଜାର୍ଡ ମାନେ ଝିଟିପିଟି, ମାହେଶ୍ୱରୀ ବୃଷଭ ଉପରେ, ଅମ୍ବିକା ନେଉଳ ଉପରେ, କାମାକ୍ଷା ଦେବୀ କୁକୁଡ଼ା ଉପରେ, ଘଟବାରୀ ଅଛନ୍ତି ସିଂହ ଉପରେ, ସ୍ତୁତି ଚନ୍ଦନପାତ୍ର ଉପରେ, କାଳୀ ଶିବଙ୍କ ଉପରେ, ଉମା ଫୁଲ ଉପରେ, ନାରାୟଣୀ କଳସ ଉପରେ, ସମୁଦ୍ରୀ ଶଙ୍ଖ ଉପରେ, ବ୍ରାହ୍ମଣୀ ବେଦ ଉପରେ, ଜ୍ୱାଲାମୁଖୀ ଖଟ ଉପରେ, ଅଗ୍ନିହୋତ୍ରୀ ମେଣ୍ଢା ଉପରେ, ଆଦିତି ଶୁଆ ଉପରେ, ବଗଳାମୁଖୀ ପଲଙ୍କ ଉପରେ, ସ୍ୱାହା ଅଛନ୍ତି ଚମରି ଗାଈ ଉପରେ, ଏଠି ଚାମୁଣ୍ଡେଶ୍ୱରୀ ଅଛନ୍ତି କସ୍ତୁରୀ ମୃଗ ଉପରେ, ଧରିଛନ୍ତି ହରିଣକୁ, ମାରୁତି ହରିଣ ଉପରେ, ଗଙ୍ଗା କୁମ୍ଭୀର ଉପରେ, ଧୂମାବତୀ ବତକ ଉପରେ, ଏଠି ଗାନ୍ଧାରୀ ଗଧ ଉପରେ।
ଝିଟିପିଟି,
60। ଏଇ ମଣ୍ଡପଟି ହେଲା
ଆଚ୍ଛା, ଏଇଟା ଚଣ୍ଡୀ ମଣ୍ଡପ।
ଏଇ ମଣ୍ଡପରେ ଚାରୋଟି ଭୈରବ ଆଉ ଚାରୋଟି ଯୋଗିନୀ ଅଛନ୍ତି। ଶିବଙ୍କର ଚାରୋଟି ଭୈରବ ରୂପ, ଏଇ କାଳ ଭୈରବ ଦେଖନ୍ତୁ, କାଳ ଭୈରବ। ଏଠି ଏକପାଦ ଭୈରବ ଦେଖନ୍ତୁ, ଗୋଟେ ଗୋଡ଼। ଇଏ ହେଲେ ଉନ୍ନତ ଭୈରବ, ଅଷ୍ଟାଙ୍ଗ ଭୈରବ। ଆଉ ଏଠି ଦେଖ, ଇଏ ହେଲେ ରୁଦ୍ର ଭୈରବ। ଏଠି 61 ନମ୍ବରଟି ନାହାନ୍ତି, ସର୍ବମଙ୍ଗଳା କିଏ ନେଇ। 62 ନମ୍ବର ଅଛନ୍ତି ଅଜିତା ହରିଣ ଉପରେ।
ଅଜିତା।
63 ନମ୍ବର ସୂର୍ଯ୍ୟପୁତ୍ରୀ ଅଛନ୍ତି ଘୋଡ଼ା ଉପରେ। 64 ନମ୍ବର ବାୟୁ ବୀଣା ଅଛନ୍ତି ହରିଣ ଉପରେ।
ବାୟୁ ବୀଣା।
ହଁ, ବାହାରେ ଅଛନ୍ତି ନବଗୋଟି କାତ୍ୟାୟନୀ, ନବ ଯୋଉଟା ହେଲା
ନବଦୁର୍ଗା। ଆଚ୍ଛା।
ଆଗରୁ ବଳି ଥିଲା ଆଉ ମଇଁଷି ଆଉ ଛେଳି କୁକୁଡ଼ା ବଳି ଥିଲା, ଏବେ ନାହିଁ। ମାଆଙ୍କର ମେନ୍ ପୂଜା ଷୋଡ଼ଶୀ ପୂଜା, ଷୋଳ ପୂଜା ଯୋଉଟା ଷୋଡ଼ଶୀ ଉପଚାର ହୁଏ। ମହାଅଷ୍ଟମୀ ଦିନ ରାତିରେ ମାଛ ପୋଡ଼ା ବଳି ଦିଆ ହୁଏ ଏଠି।
ଆଚ୍ଛା, ଏ ମନ୍ଦିରକୁ କିଏ ନିର୍ମାଣ କରିଥିଲେ?
ପିରିୟଡ଼ ଅଫ୍ ଭୌମ ଡାଇନେଷ୍ଟି, ଭୌମକର ସମୟରେ ତାଙ୍କ ରାଜା ଥିଲେ ଶାନ୍ତିକର, ରାଣୀ ଥିଲେ ହୀରା ଦେଇ, ଗାଁ ନାଁ ହେଲା ହୀରାପୁର। ପ୍ରମୁଖ ତନ୍ତ୍ରପୀଠ ଏଇଟା, ସାଧନା ପୀଠ, ବହୁତ ପୁରୁଣା ମନ୍ଦିର, ନବମ।
ଏବେ ଆଉ ଏ ତନ୍ତ୍ର ଏସବୁ
ତନ୍ତ୍ର ସାଧନା ନା, ତାନ୍ତ୍ରିକ ମାନେ ଆସୁଛନ୍ତି, ଏମିତି ମେଡିଟେସନ ସାଧନା କରିକି ବସିକି ଯାଉଛନ୍ତି। ଯୋଗ କରି।
ଆଗରୁ ବଳି ପ୍ରଥା ଥିଲା?
ବଳି ଥିଲା, ଯେହେତୁ ତନ୍ତ୍ରପୀଠ ନିହାତି ବଳି ଦରକାର ଯୋଗିନୀ ମାନଙ୍କର। ତେଣୁ ଯେହେତୁ ଗଭର୍ଣ୍ଣମେଣ୍ଟର ଅଣ୍ଡର, ମାନେ ଗଭର୍ଣ୍ଣମେଣ୍ଟ ଅଣ୍ଡର ଟେମ୍ପଲଟା, ତେଣୁକରି ବଳି ପ୍ରଥା ଟୋଟାଲ ତ ବନ୍ଦ ହେଇପାରିବନି। ମହାଅଷ୍ଟମୀ ଦିନ ରାତିରେ ମାଛ ଭୋଗ, ମାଛ ପୋଡ଼ା।
ଆଚ୍ଛା, ମହାଅଷ୍ଟମୀ ଦିନ। ଦଶହରା ଏସବୁ ଯୋଉ ଯାତ୍ରା ଏଠି ହୁଏ?
ଦଶହରା ମେନ୍ ପୂଜା ମାଙ୍କର। ଯାତ୍ରା ଗୋଟେ ଆମର 64 ଯୋଗିନୀ ମହୋତ୍ସବ, ଡିସେମ୍ବର 23, 24, 25। ଏଟା ମହାଯଜ୍ଞ ହୁଏ, ବିଶ୍ୱଶାନ୍ତି ମହାଯଜ୍ଞ ଆମର, ଯେଉଁଟାକି ସରସ୍ୱତୀ ପୂଜା ମାଘ ପଞ୍ଚମୀରେ ଆରମ୍ଭ, ମାଘ ସପ୍ତମୀରେ ଶେଷ। ଆଉ ଗୋଟେ ଦୋଳ ପୂର୍ଣ୍ଣିମା ବି ଆମର ଏଠି ଛୋଟ
ହୋଲି ହୋଲି ହୋଲି
ହୋଲି ଟାଇମ୍ରେ।
ଆଚ୍ଛା।
ଏଇଟା ତ ମେନ୍ ମାଙ୍କର ସପ୍ତମୀ, ଅଷ୍ଟମୀ, ନବମୀ, 3 ଦିନ ଚଣ୍ଡୀ ପାଠ।
ଆଚ୍ଛା, ଏ ଯେଉଁ ମନ୍ଦିରରେ ଏ ଯେଉଁ ଛାତ ନାହିଁ, ମାନେ ଏ ଟାଇପ୍ର, ମାନେ କେଉଁଥିପାଇଁ ଏଇଟା ତିଆରି ହେଇଛି?
ଏଇଟା ଆକ୍ଚୁଆଲି ହେଇଛି ଏଇଥିପାଇଁ ଯେ ଏଠି ଚଣ୍ଡୀ ସାଧନା ଯେତେବେଳେ କରୁଥିଲେ, ତନ୍ତ୍ର ସାଧନା କଲା ପରେ ଯେଉଁ ତାଙ୍କୁ ପାୱାରଟା ମିଳେ, ଡାଇରେକ୍ଟ ଉପର ସ୍ପିରିଚୁଆଲ ପାୱାର, ଅଦୃଶ୍ୟ ପାୱାରଟା ସାଧନା କରିସାରିଲା, ସେଥିପାଇଁ ନାହିଁ ତନ୍ତ୍ରପୀଠରେ। ଆଉ ବି ଗୋଟେ ଅଛି କ'ଣ, ଯୋଗିନୀ ମାନେ ରାତିରେ ଚଳଚଞ୍ଚଳ, ସେମାନେ ରାତିରେ ଯିବା ଆସିବା କରନ୍ତି ବାହାରେ, ସେଥିପାଇଁ ବି ନାହିଁ ତନ୍ତ୍ରପୀଠ। ସାଧାରଣତଃ ଏଇ ଯୋଗିନୀ ପୀଠରେ ଏଇ ରୁଫଲେସ୍ ଟେମ୍ପଲ୍, ଯେଉଁଟାକି ରୁଫ୍ ନାହିଁ।
ଆଚ୍ଛା, ଓଡ଼ିଶାର ଆଉ ଗୋଟେ ରାଣୀହାଟ,
ରାଣୀପୁର ଝରିଆଲ, ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ।
ସେଠି ବି ସେମିତି?
ସେଠି ବି ସେମିତି। ଆଉ ଏଠୁ ଟିକେ ସର୍କଲରେ ବଡ଼ ମୂର୍ତ୍ତି ଗୁଡ଼ାକ ସ୍ୟାଣ୍ଡ ଷ୍ଟୋନରେ, ମାନେ ବାଲିଆ ପଥରରେ ତିଆରି। ଏଠି ଗ୍ରାନାଇଟ୍ ଷ୍ଟୋନ୍, କଳା ମୁଗୁନି ପଥର। ଆଉ ଏମପିରେ 2ଟା, ଖଜୁରାହୋ ଭେଡ଼ାଘାଟରେ 2ଟା ଅଛନ୍ତି। ଏଇ ସବୁ ପୁରୁଣା ଭଲ କଣ୍ଡିସନର ଅଛି।
ବର୍ତ୍ତମାନ ମୁଁ ମନ୍ଦିରର ବାହାର ପାର୍ଶ୍ୱ ଆପଣମାନଙ୍କୁ ଦେଖାଉଛି। ଏଠି ମଧ୍ୟ ବହୁତ ସାରା ମୂର୍ତ୍ତି ଅଛନ୍ତି, ବହୁତ ସାରା ଦେବୀ ପୂଜା ପାଉଛନ୍ତି। ଯେମିତିକି ଆପଣମାନେ ଜାଣିଲେ, ଇଏ ଏକ ତନ୍ତ୍ରପୀଠ। ବଳି ପ୍ରଥା ଥିଲା, ସେ ବଳି ପ୍ରଥା ସରକାରଙ୍କ ଦ୍ୱାରା ଯେହେତୁ ବ୍ୟାନ୍ କରାଯାଇଛି, ତ ବଳି ପ୍ରଥାର ଲୋପ ପାଇଯାଇଛି।
ଆମେ ପରିଭ୍ରମଣ କଲେ 64 ଯୋଗିନୀ ମନ୍ଦିରର। ଗାଇସ୍, ଆପଣମାନେ ଜାଣିପାରିଲେ, ବହୁତ ସାରା ଇନଫର୍ମେସନ୍ ଆପଣମାନଙ୍କ ସହିତ ସେୟାର କଲେ ପୂଜାରୀ ଆମର ଯିଏ ଥିଲେ ମନ୍ଦିରର। ତ ବର୍ତ୍ତମାନ ଆମର 64 ଯୋଗିନୀ ଟୁର୍ ସରୁଛି। ବର୍ତ୍ତମାନ ଆମେ ଏଇ ଜାଗାରୁ ରିଟର୍ଣ୍ଣ ହେଉଛୁ। I Hope ଆପଣଙ୍କୁ ଏ ଭିଡ଼ିଓ ବହୁତ ହି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। Thank you, bye bye. Travel with Arundhati, bye guys.